ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ବାତ୍ୟା ବର୍ତ୍ତମାନ ସମୁଦ୍ର ମଧ୍ୟରେ ବଳ ଗୋଟାଉଛି ଏବଂ ଆଜି ଅବପାତରେ ପରିଣତ ହେବା ପରେ ହିଁ ଚିତ୍ର ସ୍ପଷ୍ଟ ହୋଇପାରିବ କି ବାତ୍ୟା କେଉଁ ଦିଗରେ ଅଗ୍ରସର ହେବ ଏବଂ ଏହାର ତୀବ୍ରତା କେତେ ରହିବ, ଏହାପରେ ବର୍ଷାର ପରିମାଣ କେତେ ରହିବ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ ସୂଚନା କ'ଣ ରହିଛି?
ଦେଖନ୍ତୁ ଉଦିତ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ପୂର୍ବରୁ ଦେଖୁଛନ୍ତି ବିଗତ ବର୍ଷ ଗୁଡ଼ିକର ରେକର୍ଡ, ଯେଉଁ ତଥ୍ୟ କି ଆମେ ପୂର୍ବରୁ ମଧ୍ୟ ବାର ବାର ଦେଇଛୁ ଯେ ଓଡ଼ିଶାରେ ଡିସେମ୍ବର ମାସରେ ବାତ୍ୟା ହେବା ବା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା ଖୁବ୍ କମ୍ ରହିଥାଏ, କାରଣ ଏ ସମୟରେ ୱେଷ୍ଟର୍ଣ୍ଣ ୱିଣ୍ଡ ଚଳାଚଳ କରିଥାଏ ଏବଂ ସେଥିପାଇଁ ବାତ୍ୟା ଓଡ଼ିଶାରେ ହିଟ୍ ହେବାର ଯେଉଁ ସମ୍ଭାବନା ରହିଥାଏ ତାହା କମ୍ ରହିଥାଏ। ତଥ୍ୟ ବି କହୁଛି 1891 ମସିହାରୁ 2020 ମସିହାରେ ଡିସେମ୍ବର ମାସରେ ଯେତେ ଗୁଡ଼ିଏ ବି ବାତ୍ୟା ସୃଷ୍ଟି ହୋଇଛି, ଆଣ୍ଡାମାନ ସାଗର ହଉ ଏବଂ ତାହା ପରେ ପରେ ବେ ଅଫ୍ ବେଙ୍ଗଲକୁ ଆସିଲେ ମଧ୍ୟ ସେ ସମସ୍ତ ୱେଷ୍ଟର୍ଣ୍ଣ ୱିଣ୍ଡର ପ୍ରଭାବରୁ ହିଁ ୱେଷ୍ଟ ବେଙ୍ଗଲକୁ ମୁହାଁଇଛନ୍ତି। ଅର୍ଥାତ୍ ଓଡ଼ିଶାରେ ବାତ୍ୟାରେ ପ୍ରଭାବରେ ଯଦିଓ ବର୍ଷା ହେଇଛି, କିନ୍ତୁ ବାତ୍ୟା ସିଧାସଳଖ ଓଡ଼ିଶାରେ କେବେ ବି ହିଟ୍ କରିନାହିଁ ଡିସେମ୍ବର ମାସରେ, ଯାହାକି ତଥ୍ୟ କହୁଛି 1891ରୁ 2020 ଭିତରେ। କିନ୍ତୁ ଆଜି ଯେଉଁ ବାତ୍ୟାଟି ସୃଷ୍ଟି ହେଇଛି, ଅର୍ଥାତ୍ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଛି, ଯାହା ସୂଚନା ଆମ ପାଖରେ ରହିଛି, ଆଜି ଆଉ କିଛି ସମୟ ମଧ୍ୟରେ ହୁଏତ ଆମର ସୂଚନା ହସ୍ତଗତ ହୋଇପାରିବ ଯେ ଏହା ବର୍ତ୍ତମାନ ଅବପାତର ରୂପ ନେଇସାରିଛି ଏବଂ ତାପରେ ପରେ ଯାହା ସୂଚନା ରହିଛି 24 ଘଣ୍ଟା ମଧ୍ୟରେ ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ ଯେତେବେଳେ ଏହା ଅବପାତର ରୂପ ଆଜି ନେବ ତାପରେ ଚିତ୍ର ସ୍ପଷ୍ଟ ହେବ ଯେ ଯଦି ଏହା ହିଟ୍ କରିବ ତେବେ କେଉଁ ଜାଗାରେ ହିଟ୍ କରିବ, ଇଣ୍ଟେନ୍ସିଟି କେତେ ରହିବ, ୱିଣ୍ଡଫଲ୍ କେତେ ରହିବ ଏବଂ ତା ସଙ୍ଗେ ସଙ୍ଗେ ସେ ସମୟରେ କେଉଁ କେଉଁ ସ୍ଥାନରେ ପ୍ରଭାବ ବେଶୀ ପଡ଼ିବ। କିନ୍ତୁ ଯେହେତୁ ବେ ଅଫ୍ ବେଙ୍ଗଲର ନିକଟବର୍ତ୍ତୀ ହେଇଛି ଏବଂ ଏହାର ଅଞ୍ଚଳ ଯଦି ଆପଣଙ୍କୁ କହିବି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରୁଛି, ଯାହାକି ବିଶେଷଜ୍ଞମାନେ ମଧ୍ୟ ସୂଚନା ଦେଉଛନ୍ତି, ତେଣୁ କୋଉଠି ନା କୋଉଠି ପ୍ରଭାବ ଏହାର ଉପକୂଳ ଓଡ଼ିଶାରେ ପଡ଼ିବ ଏବଂ ଉପକୂଳ ଓଡ଼ିଶା ଉତ୍ତର ଉପକୂଳ ଓଡ଼ିଶାରେ ମଧ୍ୟ ପଡ଼ିବ, କୋଉଠି ନା କୋଉଠି ଦକ୍ଷିଣ ଉପକୂଳ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ରହିବ। ତେଣୁ ପୁରୀ, ଜଗତସିଂହପୁର, ଗଞ୍ଜାମ, ଗଜପତି ଏଇ ଚାରୋଟି ଜିଲ୍ଲାରେ ହିଁ ଆପଣଙ୍କୁ କହିପାରିବି ବର୍ଷାର ପ୍ରଭାବ ଅଧିକ ରହିବ। କିନ୍ତୁ ତା ବାଦ ବି ଯଦି ଆପଣ କେନ୍ଦ୍ରାପଡ଼ା ଦେଖୁଛନ୍ତି, ଖୋର୍ଦ୍ଧା ଦେଖୁଛନ୍ତି, କଟକ ଦେଖୁଛନ୍ତି, ତା ବାଦ ଆପଣଙ୍କୁ କହିପାରିବି ରାୟଗଡ଼ା ଦେଖୁଛନ୍ତି, ମାଲକାନଗିରି ଦେଖୁଛନ୍ତି, ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଆପଣଙ୍କୁ କହିପାରିବି ବର୍ଷାର ପ୍ରଭାବ ରହିବ। ଅର୍ଥାତ୍ ମୋଟାମୋଟି ଭାବେ କହିପାରିବା ଯେଉଁ ଆକଳନ କି ପାଣିପାଗ ବିଭାଗ ତରଫରୁ ବହୁ ପୂର୍ବରୁ ଅନୁମାନ କରାଯାଉଥିଲା ଯେ ଡିସେମ୍ବର ମାସରେ ବର୍ଷା ହେବ, ଅର୍ଥାତ୍ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ବର୍ଷା, ଅର୍ଥାତ୍ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତାହା ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି ଯେ ରାଜ୍ୟରେ ଆପଣଙ୍କୁ କହିପାରିବି ଆଜି ରାତି ପରଠୁ ଧୀରେ ଧୀରେ ବର୍ଷାର ପ୍ରଭାବ ଆରମ୍ଭ ହେବ। ଅର୍ଥାତ୍ ଆସନ୍ତା କାଲିଠୁ ହିଁ ଆପଣଙ୍କୁ କହିପାରିବା, ଯାହାକି ପୂର୍ବରୁ ସୂଚନା ରହିଥିଲା ଯେ 3 ତାରିଖ ଠାରୁ 6 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାରେ, ଯେଉଁ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ପୁରୀ ଏବଂ ଜଗତସିଂହପୁର, ଏଇ ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିବା ସ୍ଥଳେ ଅନ୍ୟ ଜିଲ୍ଲାଗୁଡ଼ିକ ଯେଉଁ ଆପଣଙ୍କୁ କହିଲି ଖୋର୍ଦ୍ଧା କୁହନ୍ତୁ, କଟକ କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ତା ବାଦ ମାଲକାନଗିରି କୁହନ୍ତୁ, ରାୟଗଡ଼ା କୁହନ୍ତୁ, ଏସବୁ ଜିଲ୍ଲାଗୁଡ଼ିକରେ ଆପଣଙ୍କୁ କହିପାରିବି ବର୍ଷାର ମାତ୍ରା ମଧ୍ୟ ରହିବ, ଅର୍ଥାତ୍ ପ୍ରବଳ ବର୍ଷା ହେବ, ଅତି ପ୍ରବଳ ତ ନ ହେବ କିନ୍ତୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ତା ବାଦ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଅଶାନ୍ତ ରହୁଥିବାରୁ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଜାରି କରାଯାଇଛି ଯେ ମତ୍ସ୍ୟଜୀବୀମାନେ ଯେଉଁଭଳି ଭାବରେ ସମୁଦ୍ର ମଧ୍ୟକୁ ନ ଯିବେ, ସେମାନଙ୍କ ପାଇଁ ଆଜିଠାରୁ ହିଁ ବାରଣ ରଖାଯାଇଛି। ଏସବୁ ବ୍ୟତୀତ ମଧ୍ୟ ଆପଣଙ୍କୁ କହିପାରିବି ଆଉ କିଛି ସମୟ ମଧ୍ୟରେ ଚିତ୍ର ନିଶ୍ଚୟ ରୂପେ ସ୍ପଷ୍ଟ ହୋଇଯିବ, ଯେତେବେଳେ ଅବପାତ ରୂପ ନେଇସାରିବ ବାତ୍ୟା ଲଘୁଚାପଟି, ତାପରେ ପରେ ଚିତ୍ର ସ୍ପଷ୍ଟ ହେବ ଯେ ଏହାର ଗତି ଯେଉଁ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ରହୁଛି କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ ଓଡ଼ିଶା କୋଷ୍ଟ ଦେଇ ଗତି କରିବ ନା କେଉଁ ସ୍ଥାନରେ ରହିବ, ଏ ନେଇକି ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଏହା ଭିତରେ ଆଉ ଗୋଟିଏ କଥା ଆପଣଙ୍କୁ କହିପାରିବି, ଯେଉଁ ଚାଷୀମାନେ ରହିଛନ୍ତି ସେମାନଙ୍କ ପାଇଁ ବାର ବାର ଏସ୍ଆରସିଙ୍କ ତରଫରୁ ମଧ୍ୟ ସୂଚନା ଦିଆଯାଉଛି ଯେ ସେମାନେ ନିଜର ଧାନ ହଉ ବା ଅନ୍ୟାନ୍ୟ ଫସଲ ହଉ ତାକୁ ସେମାନେ ସୁରକ୍ଷିତ ଭାବରେ ନିଜ ଯତ୍ନରେ ବା ନିଜ ଦାୟିତ୍ୱରେ ରଖନ୍ତୁ ବୋଲି ପାଣିପାଗ ବିଭାଗ ତରଫରୁ ଏବଂ ଏସ୍ଆରସିଙ୍କ ତରଫରୁ।
ଓକେ, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା। ଆପଣ।